ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ସଂଖ୍ୟାରେ ସାମାନ୍ୟ ହ୍ରାସ। ଦିନକରେ ଆଉ 10,368 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6015, ସ୍ଥାନୀୟ ଅଞ୍ଚଳରୁ 4353 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1090 ଜଣ ରହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,77,462କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3036 ପଜିଟିଭ୍ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 1505, କଟକରୁ 940 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 304, ସମ୍ବଲପୁରରୁ 247 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଯାଏଁ ସୁସ୍ଥ ହେଲେଣି 10,80,562 ଜଣ ରୋଗୀ। ସେପଟେ 88,346 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଆଉ 7 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ 4, ଗଞ୍ଜାମ, ଖୋର୍ଦ୍ଧା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8501କୁ ବୃଦ୍ଧି ପାଇଛି। ଏନେଇ ସିଧାସଳଖ ଯୋଡ଼ି ହୋଇଛନ୍ତି ମନୋଜ, ଏନେଇ ଅଧିକ ସୂଚନା ଦେବା ପାଇଁ। ମନୋଜ, ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ ଆଜି କରୋନା ସଂକ୍ରମଣ ଟିକେ କମିଛି, କିନ୍ତୁ ଏପଟେ ମୃତ୍ୟୁ ସଂଖ୍ୟା ବଢ଼ିଛି ବୋଲି ଆମେ କହିପାରିବା। ଦିନକରେ ଆଉ 7 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। କ'ଣ ସୂଚନା ରହୁଛି?
ଦେଖନ୍ତୁ, ସଂଖ୍ୟା ଯେତେବେଳେ କମିଛି ଆମେ ନିହାତି ଭାବରେ ଆଶ୍ୱସ୍ତ ହେବା, କିନ୍ତୁ ଏଇଟା ଆଶ୍ୱସ୍ତର ବିଷୟ ନୁହଁ। କାରଣ ଗତକାଲି ଥିଲା 11,700ରୁ ପାଖାପାଖି ଥିଲା, ଯାହା ରେକର୍ଡ଼ ଥିଲା, ଗୋଟେ ସର୍ବକାଳୀନ ରେକର୍ଡ଼। ଆଉ ଆଜି ଯେତେବେଳେ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇଛି, ଆମେ କହିପାରିବା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଏ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଆମେ ସେମାନଙ୍କ ମତାମତ ନେବା। ସାର୍, ସଂକ୍ଷେପରେ କହିବେ, ଏଇ ଯେଉଁ ସ୍ଥିତି, ସଂଖ୍ୟା ଏବେ ବି 10,000 ଟପିଛି, ମୃତ୍ୟୁ ସଂଖ୍ୟା ବି 7 ପାଖାପାଖି, କ'ଣ କହିବେ?
ଦେଖନ୍ତୁ, କୋଭିଡ଼ ପରିସ୍ଥିତି ମୁଁ ଭାବିବାରେ ଓଡ଼ିଶା ସରକାର ଗୋଟେ ଭଲ ଭାବରେ ନିୟନ୍ତ୍ରଣ କରୁଛନ୍ତି ଏବଂ ସଂଖ୍ୟା କମିଛି, ଆହୁରି ମଧ୍ୟ କମିବ। ଆମେମାନେ ଯଦି ସମସ୍ତେ ପୂର୍ଣ୍ଣ ଭାବରେ ସରକାରଙ୍କୁ ସମର୍ଥନ କରିବା ସହିତ ସଚେତନତା ହେବା ଆମେ ନିଜ ନିଜ ଭିତରେ, ନିଶ୍ଚିନ୍ତ ଭାବରେ ଆହୁରି ମଧ୍ୟ କମିବ।
ସଂଖ୍ୟା କମିଛି, ସଚେତନତା ଦରକାର। ଆପଣ କ'ଣ ଭାବୁଛନ୍ତି, ଲୋକ ସଚେତନ ଅଛନ୍ତି?
ଲୋକ ସଚେତନ ପୁରା ସମ୍ପୂର୍ଣ୍ଣ। ପ୍ରଥମ ଏବଂ ଦ୍ୱିତୀୟ ଲହରୀ ପରେ ତୃତୀୟ ଲହରୀ ପାଇଁ ଲୋକଙ୍କ ଭିତରେ ଗୋଟେ ସଚେତନତା ପ୍ରଚୁର ପରିମାଣରେ ବୃଦ୍ଧି ପାଇଛି। ଯଦି ବୃଦ୍ଧି ପାଇନଥାନ୍ତା, ତାହେଲେ ସଂଖ୍ୟା ହ୍ରାସ ପାଇନଥାନ୍ତା। ସଂଖ୍ୟା ବଢ଼ୁଛି, କମୁଛି, କିନ୍ତୁ ଲୋକ ଯଥେଷ୍ଟ ସଚେତନ ଅଛନ୍ତି।
କିନ୍ତୁ ମୃତ୍ୟୁ ସଂଖ୍ୟା ତ ବଢ଼ିଛି ଆଜି।
ନାଇଁ।
କେବଳ ଖୋର୍ଦ୍ଧା ଜିଲ୍ଲାରେ 5।
ନାଇଁ, ଖୋର୍ଦ୍ଧା ଜିଲ୍ଲା ତ ସବୁ ସମୟରେ ଆଜ୍ଞା ହଟ୍ ସିଟ୍ ଏବଂ ରେଡ୍ ଜୋନ୍ରେ ରହୁଛି ନା। କାରଣ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ, ଜନସାଧାରଣଙ୍କର ଏଠି ସମସ୍ତଙ୍କର ଜୀବନ ଜୀବିକାକୁ ଦେଖନ୍ତି, ତେଣୁକରି ଏଠି ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ତା ଭିତରେ ମଧ୍ୟ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଆପଣ ହାଟ ବଜାରରେ ଦେଖୁଛନ୍ତି, ଲୋକମାନେ ସେତିକି ସଚେତନ ଅଛନ୍ତି କି ଯେତିକି ହେବା କଥା ସ୍ଥିତିକୁ ନେଇ?
ବର୍ତ୍ତମାନ ସ୍ଥିତି ଯାହା ଅଛି, ଲୋକମାନେ ଯଦି ବା ସଚେତନ ଅଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି। ସେମାନେ ଯଦି ସଠିକ୍ ଭାବରେ ଆକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ଯତ୍ନବାନ ହେବେ, ଲୋକ ଆହୁରି ସଚେତନ ହେବେ।
ତାହେଲେ ପ୍ରଶାସନ କରୁନାହିଁ ବୋଲି ଆପଣ ମନେ କରୁଛନ୍ତି କି?
କିଛି ମାତ୍ରାରେ ସେମାନେ ଅବହେଳା କରୁଛନ୍ତି, ଆମେ ଯାହା ଅନୁଭବ କରୁଛୁ।
ତାମାନେ କାହାର ଦାୟିତ୍ୱ, କାହାର, ଲୋକଙ୍କର ନା ପ୍ରଶାସନର ନା ସମସ୍ତଙ୍କର?
ନା, ଲୋକମାନଙ୍କର ଦାୟିତ୍ୱ ଅଛି। ଲୋକମାନେ ଯଦି ସଚେତନ ନ ହେବେ, ଏ କାର୍ଯ୍ୟକ୍ରମକୁ ବା କରୋନା ପରିସ୍ଥିତିକୁ ନିୟନ୍ତ୍ରଣ କରିହେବ ନାହିଁ। କିନ୍ତୁ ତା ବାଦ ଯଦି ସ୍ଥାନୀୟ ପ୍ରଶାସକ ଦୃଢ଼ ହସ୍ତରେ ଆକୁ ଦମନ କରିବାକୁ ଚେଷ୍ଟା କରିବେ, ଲୋକମାନେ ଆହୁରି ଅଧିକ ସଚେତନ ହେବେ।
ଦେଖନ୍ତୁ ଗାୟତ୍ରୀ, ଗୋଟେ କଥା ସ୍ପଷ୍ଟ ଯେ ଲୋକମାନେ ସଚେତନ ହେବାର ଆହୁରି ଆବଶ୍ୟକତା ଅଛି, କାରଣ ଆମେ ଏବେ ବି ହାଟ ବଜାରରେ ଦେଖୁଛନ୍ତି
ନିହାତି ଏପର୍ଯ୍ୟନ୍ତ ବି ଲୋକମାନେ ସତର୍କ ହୋଇନାହାନ୍ତି। ପ୍ରଥମ ଦ୍ୱିତୀୟ ଲହର ଯାଇଛି ଏବଂ ବର୍ତ୍ତମାନ ତୃତୀୟ ଲହର ଚାଲିଛି। ତୃତୀୟ ଲହରରେ ସୁଦ୍ଧା ବର୍ତ୍ତମାନ ଯେତିକି ମାତ୍ରାରେ ଲୋକେ ସଚେତନ ହେବା କଥା, ବର୍ତ୍ତମାନ ବି ସେ ମାତ୍ରାରେ ଲୋକେ ସଚେତନ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଜେନା, ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିଛି, ଦିନକରେ ଆଉ 7 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ତେବେ କଟକରେ ହନି ଟ୍ରାପ୍ ରାକେଟ୍ର ପର୍ଦ୍ଦାଫାଶ। ସୁନ୍ଦରୀ ଯୁବତୀଙ୍କ ଜରିଆରେ ଆପତ୍ତିଜନକ ଫଟୋ ଉଠାଇ ଜଣେ ଯୁବ ଇଞ୍ଜିନିୟରଙ୍କୁ ଲୁଟିଛନ୍ତି 4 ଜଣ ଗ୍ୟାଙ୍ଗ। ଲାଲବାଗ ପୋଲିସ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର ହୋଇଯାଇଛନ୍ତି ଯୁବତୀ। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି 23,000 ଟଙ୍କା। ସେପଟେ ଯଦି ଦେଖିବା ରାଜଧାନୀ